ଅର୍ଥନୈତିକ ମାନ୍ଦାବସ୍ଥା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, ନିୟନ୍ତ୍ରଣରେ ରହିଛି ମୁଦ୍ରାସ୍ଫୀତି। ଅର୍ଥ ବ୍ୟବସ୍ଥାକୁ ସଠିକ୍ କରିବାକୁ ନିଆଯାଉଛି ପଦକ୍ଷେପ। ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ସମ୍ପର୍କରେ ଘୋଷଣା। 19ରେ ସରକାରୀ ବ୍ୟାଙ୍କ ମୁଖ୍ୟଙ୍କ ସହ ଆଲୋଚନା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂରେ 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଭଲ କାମ କଲେ ମିଳିବ ଆଗୁଆ ପଦୋନ୍ନତି। ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ। ଦିନକୁ 10 ଅଭିଯୋଗକାରୀଙ୍କ ସହ କଥା ହେବେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପିର ସେବା ସପ୍ତାହ। ଦିଲ୍ଲୀ ଏମ୍ସରେ ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରୋଗୀଙ୍କୁ ବାଣ୍ଟିଲେ ଫଳ। ସ୍ୱଚ୍ଛତା ଅଭିଯାନରେ ହେଲେ ସାମିଲ। ଜଳ ସଂରକ୍ଷଣ, ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ସୁନ୍ଦରଗଡ଼ରେ ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ହତ୍ୟା ମାମଲା। ଚାନ୍ଦିପୋଷ ଥାନା ପୋଲିସ ଦ୍ୱାରା 6 ଅଭିଯୁକ୍ତ ଗିରଫ। ବ୍ରାହ୍ମଣୀ ନଦୀରୁ ମିଳିଥିଲା ମହିଳାଙ୍କ ମୃତଦେହ। ଏବଂ ଟ୍ରାଫିକ ନିୟମ କୋହଳ ପରେ କାଗଜପତ୍ର ପ୍ରସ୍ତୁତ ଲାଗି ଆରଟିଓ ଅଫିସରେ ଭିଡ଼। ଶନିବାର ଛୁଟି ଦିନରେ ବି ଖୋଲା ରହିଲା ସବୁ ଆଞ୍ଚଳିକ ପରିବହନ ଅଫିସ। ଦଲାଲଙ୍କ ପ୍ରରୋଚନାରେ ନ ପଡ଼ିବାକୁ ପରାମର୍ଶ। ଆବେଦନକାରୀଙ୍କ ସ୍ୱାଗତ।